ରାଜ୍ୟରେ ଲକଡାଉନ ଜାରି ସତ୍ତ୍ୱେ ଋଣ ପରିଶୋଧ କରିବାକୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଗୁଡ଼ିକ ଜୁଲମରାଜ ଚଳାଇଥିବା ଦେଖିବାକୁ ମିଳିଛି। ମହାମାରୀ କରୋନା ସାରା ଦେଶକୁ ସ୍ତବ୍ଧ କରିଥିବା ବେଳେ ବର୍ତ୍ତମାନ ଦେଶର ଆର୍ଥିକ ଅବସ୍ଥାରେ ସୁଧାର ଆସିନଥିବା କୁହାଯାଇଛି। ଦେଶରେ ଗରିବ ଜନସାଧାରଣ ବିଭିନ୍ନ ଘରୋଇ ଓ ସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ନେଇଥିଲେ 3 ମାସ ପର୍ଯ୍ୟନ୍ତ ଏହି ଋଣ ପରିଶୋଧ ନ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କର କଡ଼ା ନିର୍ଦ୍ଦେଶ ରହିଥିଲେ ମଧ୍ୟ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଗୁଡ଼ିକ ଜୁଲମରାଜ ଚଳାଇଥିବା ଦେଖିବାକୁ ମିଳିଛି। ଦେଶରେ ଲକଡାଉନର ଅବଧି ବଢ଼ି ବଢ଼ି ଯାଉଥିବାରୁ କେନ୍ଦ୍ର ଓ ସରକାର ଓ ରିଜର୍ଭ ବ୍ୟାଙ୍କ 3 ମାସର ଋଣ ଆଦାୟ ସମୟସୀମାକୁ ଆହୁରି ବୃଦ୍ଧି କରିବା ଉଚିତ ବୋଲି ଦାବି ହେଉଛି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ଧାରୀ ପଞ୍ଚାୟତ ରଗଡ଼ି ଗ୍ରାମର 10 ନମ୍ବର ୱାର୍ଡ ଏବଂ ହରିଜନ ସାହିର ମହିଳାମାନେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଆକ୍ସିସ୍ ବ୍ୟାଙ୍କ, ସତ୍ୟ ମାଇକ୍ରୋ ଫାଇନାନ୍ସ, ବନ୍ଧନ ବ୍ୟାଙ୍କ ଓ ଆଶୀର୍ବାଦ ସଂସ୍ଥାରୁ ଋଣ ଆଣିଥିଲେ। ଋଣ ଆଣିଥିବା ରଗଡ଼ି ଗ୍ରାମର ଏହି ମହିଳାମାନଙ୍କୁ ଆଜି ଋଣ ପରିଶୋଧ କରିବା ପାଇଁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଜୁଲମରାଜ ଚଳାଇଥିବା ଅଭିଯୋଗ ହୋଇଛି।
ଅଧିକ କିଛି ମୁଁ କହିବା ପାଇଁ ଚାହୁଁନାହିଁ। ଆମେ କୌଣସି ମତରେ ଦେବୁ ନାହିଁ। ପରିସ୍ଥିତି ପଡ଼ିବ ବରଂ ସମସ୍ତେ ଏକାଠି ହେଇ ରାଜରାସ୍ତାକୁ ଓହ୍ଲେଇବୁ, କିନ୍ତୁ କୌଣସି ପରିସ୍ଥିତିରେ ପରିସ୍ଥିତି ନ ସୁଧୁରିଲା ପର୍ଯ୍ୟନ୍ତ ଆମେ ଗୋଟିଏ ଟଙ୍କା ଦେବୁ ନାହିଁ। ଏତିକି ଆମର ସରକାରଙ୍କ ପାଖରେ। ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ଆମେମାନଙ୍କର ନାହିଁ ବୋଲି ଆଜି ଆମେ ପ୍ରାଇଭେଟ୍ ସଂସ୍ଥା କରିକିନି ଆଜି ଫସି ଯାଇଛୁ କି ଆମେମାନେ କିଛି ସଂସ୍ଥା କରିବା ପାଇଁ ଯାଇଥିଲୁ, ଯାହା ସେ ପଇସା ଆଜି ଆମେ ଖାଇକି ଆଜି ମାନେ ସବୁ ବନ୍ଦ ବାନ୍ଦ ହେଇଗଲା, ଲକଡାଉନ୍ ପାଇଁ ସଟ୍ଡାଉନ୍ ହେଇଗଲା। ସେଥିପାଇଁ ଆମ ସ୍ୱାମୀମାନେ ଘରେ 3 ମାସ ହେଲା ଘରେ ବସି ରହିଲେ। ଆମମାନଙ୍କର କିଛି କିଛି ପରିସ୍ଥିତି ନାହିଁ, ଏକ୍ସଟ୍ରା ରୋଜଗାର ନାହିଁ, ଆମେ କୌଣସି ପ୍ରକାରରେ ଦେଇପାରିବୁ ନାହିଁ କିସ୍ତି। ତେଣୁକରି ଆମମାନଙ୍କୁ କିଛି ଦିନ ସମୟ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। ଆଉ ଯଦି ଛାଡ଼ କରିବେ ବି, ଯଦି ଆମମାନଙ୍କର ଦୁଃଖ ଶୁଣିକି ବି, ତାହେଲେ ବି ଆମେ ବହୁତ ଖୁସି ହେବୁ। କିନ୍ତୁ ଏତିକି ଆମ ବିନମ୍ର ଅନୁରୋଧ କରୁଛୁ, ଆମ ସଂଗଠନରେ ଯେତିକି ଜଣ ମାଆମାନେ ଅଛନ୍ତି, ମୋ ପାଇଁ ଆଜିକା ଡେଟ୍ରେ ଏଭଳିଆ ପୃଥିବୀ ପୃଷ୍ଠରେ 10 କୋଟି 150 କୋଟି ଭାରତବର୍ଷରେ ଲୋକ ଅଛନ୍ତି, 10 କୋଟି ପ୍ରାୟ ମଧ୍ୟ ତା ଭିତରୁ ପ୍ରାଇଭେଟ୍ କିସ୍ତି ନେଇଥିବ ଅନୁଷ୍ଠାନରେ, ଯିଏ ବି ଯେଉଁ କିସ୍ତିରେ ହେଉ, ଆଇଦର ସତ୍ୟ ହେଉ, ସ୍ପନ୍ଦନା ହେଉ, ବନ୍ଧନ ହେଉ, ଆକ୍ସିସ୍ ହେଉ, ଯେକୌଣସିରେ ବି ମାଆମାନେ ଥିବେ। ତେଣୁକରି ସେଇ ମାଆମାନଙ୍କୁ ମୋର ଅନୁରୋଧ, ବିନମ୍ର ଅନୁରୋଧ କରୁଛି, ଯଦି ମୋ ସାଙ୍ଗରେ ସବୁ ମାଆମାନେ ଏକଜୁଟ ହେବେ, ଏକାଠି ହେବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନଚେତ୍ ସୁଇସାଇଡ଼୍ କରିବୁ। ଆଉ ଅଧିକ କିଛି ମୁଁ କହିବା ପାଇଁ ଚାହୁଁନାହିଁ। ଏତିକି ମୁଁ ସରକାରଙ୍କ ଯେ ଆମମାନଙ୍କୁ ସମୟ ଦିଆଯାଉ,
ମୁଖ୍ୟ କରି ଦାବି କରୁଛନ୍ତି ଯେ ଲୋନ୍ଟା କିଛି ସମୟ ଦିଆଯାଉ, ତାପରେ ସୁଝିବେ। ଧନ୍ୟବାଦ। ଆଉ ଆପଣଙ୍କ ପରିଚୟ କ'ଣ, ନାଁ କ'ଣ କୁହନ୍ତୁ?
ହରପ୍ରିୟା ଦାସ।
କୋଉ ଗାଁ?
ରଗଡ଼ି।
ଆପଣଙ୍କ ପରିଚୟ?
ବାବୁଲି ପାତ୍ର।
କୋଉ ଗାଁ?
ରଗଡ଼ି।
କୋଉ ପଞ୍ଚାୟତ?
ଅନ୍ଧାରୀ ପଞ୍ଚାୟତ।
ଠିକ୍ ଅଛି। ଆପଣଙ୍କ ନାଁ?
କଳ୍ପନା ପାତ୍ର।
କୋଉ ଗାଁ?
ରଗଡ଼ି।
ବର୍ତ୍ତମାନ ଦେଶରେ ଲକଡାଉନର ଅବଧି ବଢ଼ି ବଢ଼ି ଚାଲିଥିବା ବେଳେ ପରିବାରର ରୋଜଗାର ପନ୍ଥା ଠପ୍ ରହିଥିବା ବେଳେ ଏମାନଙ୍କୁ ଋଣ ପରିଶୋଧ କରିବା ପାଇଁ ଅର୍ଥ ଲଗାଣକାରୀ ସଂସ୍ଥାଗୁଡ଼ିକ ମାନସିକ ଚାପ ଦେଉଥିବା ଅଭିଯୋଗ କରିଛନ୍ତି ରଗଡ଼ି ଗ୍ରାମର 10 ନମ୍ବର ୱାର୍ଡ ଓ ହରିଜନ ସାହିର ମହିଳାମାନେ। ଦେଶ ଦୁର୍ଦ୍ଦିନ ଓ ଦୁର୍ଭିକ୍ଷ ସମୟ ମଧ୍ୟରେ ଗତି କରୁଥିବା ବେଳେ ଲୋକଙ୍କ ଜୀବନ ବଞ୍ଚିବା ଦୁର୍ବିସହ ହୋଇପଡ଼ିଲାଣି। ପୁଣି ସେଥିରେ ଋଣ ପରିଶୋଧ କରିବା କେତେଦୂର ଯୁକ୍ତିଯୁକ୍ତ, ତାହା ଅର୍ଥ ଲଗାଣକାରୀ ସଂସ୍ଥାଗୁଡ଼ିକ ସେଥିପ୍ରତି ଧ୍ୟାନ ଦେବା ଉଚିତ। କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଅର୍ଥ ଲଗାଣକାରୀ ସଂସ୍ଥାଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ସଙ୍ଗେ ସଙ୍ଗେ ଋଣ ଆଦାୟ ସମୟସୀମାକୁ ବୃଦ୍ଧି କରିବାକୁ ସବୁ ମହଲରେ ଦାବି ହେଉଛି। ଯାଜପୁରରୁ ରବୀନ୍ଦ୍ର ରାଉତଙ୍କ ସହିତ ରଗଡ଼ିରୁ କଳ୍ପନା କରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
କ'ଣ ପରିଚୟଟା ଦିଅନ୍ତୁ।
ମୁଁ ଅଞ୍ଜୁମତୀ ପାତ୍ର, 10 ନମ୍ବର ୱାର୍ଡ଼ର ବାସିନ୍ଦା।
ଗାଁ ରଗଡ଼ି?
ଗାଁ ରଗଡ଼ି, ଅନ୍ଧାରୀ ପଞ୍ଚାୟତ।
କ'ଣ ଦାବି କ'ଣ କୁହନ୍ତୁ, କ'ଣ ଅସୁବିଧା ହେଇଛି?
ଆମେ ଯେଉଁ ଫାଇନାନ୍ସରୁ ଋଣ ନେଇଛୁ, ଆମର ଅସୁବିଧା ପାଇଁ ଆମେ ଋଣ ନେଇଛୁ।
ସେ ଫାଇନାନ୍ସ କମ୍ପାନୀ ନାଁ କ'ଣ କହିଲେ?
ସତ୍ୟ ମାଇକ୍ରୋ ଫାଇନାନ୍ସ।
ଆଚ୍ଛା, ଆଉ କ'ଣ ସେ?
ଆଶୀର୍ବାଦ ଫାଇନାନ୍ସ।
ଆଉ?
ଆଉ ବନ୍ଧନ ପ୍ରାଇଭେଟ ବ୍ୟାଙ୍କ।
ଆଚ୍ଛା, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, 3 ମାସ ଋଣ କେହି ସୁଝିବେ ନାହିଁ। ଏମାନେ କ'ଣ ଆସି ଜବରଦସ୍ତ ମାଗୁଛନ୍ତି ପଇସା?
ହଁ, ଏମାନେ ଆସିକି ଜବରଦସ୍ତ କରୁଛନ୍ତି, କହୁଛନ୍ତି ନହେଲେ ତମର ସିବିଲ୍ ବାହାରି ପଡ଼ିବ, ତମେ କେଉଁଠୁ ଲୋନ୍ ଆଣିପାରିବନି, ଆଉ ତମେ ଋଣ ନେଇଛ ମାନେ ଋଣ ଦେବାକୁ ପଡ଼ିବ, ନହେଲେ ଡବଲ କିସ୍ତି ଦିଅ।
ତମେ ଚାହୁଁଛ ଏବେ ଦେଇପାରିବନି?
ଆମେ କୌଣସି ମତରେ ଦେଇପାରିବୁନି। ଯଦି ସେମାନେ କମ୍ପାନୀ ଯଦି ଆମକୁ ଅତି ଜବରଦସ୍ତ କରେ, ଆମେ ସୁସାଇଡ଼ କରିବାଟା ସାର।
ଆଚ୍ଛା।